ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସାନ୍ତରାଗାଡ଼ିଆ ମାର୍କେଟରେ ଅଭାବନୀୟ ଘଟଣା। ପୋଲିସ ଆଗରେ ଚୋରକୁ ନିର୍ଧୁମ ଛେଚିଲେ ଲୋକେ। ପୋଲିସ ଥିଲେ ମଧ୍ୟ ଚୋରକୁ ଉତ୍ତମ ମଧ୍ୟମ ଦେଇଛନ୍ତି ଲୋକେ। ଅଭିଯୋଗ ଅନୁସାରେ ବଜାରର ଏକ ଲୁଗା ଦୋକାନରେ ରାତି ପ୍ରାୟ 9ଟା ବେଳେ ଜଣେ ଗ୍ରାହକ ବେଶରେ ଆସି ଡ୍ରେସ୍ ଦେଖିଥିଲା ଏବଂ ପରେ ଦୋକାନୀ ଡ୍ରେସ୍ ଦେଖାଇବା ପାଇଁ ଥାକରୁ ଡ୍ରେସ୍ ଖୋଲି ଦେଖାଉଥିବା ବେଳେ ଏହାର ସୁଯୋଗ ନେଇ ଡ୍ରରେ ଥିବା ବକ୍ସରୁ ଟଙ୍କା ନେଇ ଦୌଡ଼ିବାକୁ ଚେଷ୍ଟା କରିଥିଲା ସମ୍ପୃକ୍ତ ଚୋର। ତେବେ ଚୋରଟି ର ଗାଡ଼ି କିନ୍ତୁ ଠିକଣା ସମୟରେ ଷ୍ଟାର୍ଟ ନ ହେବାରୁ ଖସିଯିବା ଉଦ୍ୟମ ତାର ଫେଲ୍ ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରେ ଥିବା ଲୋକେ ଚୋରକୁ କାବୁ କରି ନିର୍ଧୁମ ଛେଚିଥିଲେ। ପୋଲିସ ଆସି ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି। ଅଟକ ଯୁବକ ଜଣକ ସୋର ଦହିସଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସାନ୍ତରାଗାଡ଼ିଆ ମାର୍କେଟରେ ଅଭାବନୀୟ ଘଟଣା। ପୋଲିସ ଆଗରେ ଚୋରକୁ ନିର୍ଧୁମ ଛେଚିଲେ ଲୋକେ। ପୋଲିସ ଥିଲେ ମଧ୍ୟ ଚୋରକୁ ଉତ୍ତମ ମଧ୍ୟମ ଦେଇଛନ୍ତି ଲୋକେ। ଅଭିଯୋଗ ଅନୁସାରେ ବଜାରର ଏକ ଲୁଗା ଦୋକାନରେ ରାତି ପ୍ରାୟ 9ଟା ବେଳେ ଜଣେ ଗ୍ରାହକ ବେଶରେ ଆସି ଡ୍ରେସ୍ ଦେଖିଥିଲା ଏବଂ ପରେ ଦୋକାନୀ ଡ୍ରେସ୍ ଦେଖାଇବା ପାଇଁ ଥାକରୁ ଡ୍ରେସ୍ ଖୋଲି ଦେଖାଉଥିବା ବେଳେ ଏହାର ସୁଯୋଗ ନେଇ ଡ୍ରରେ ଥିବା ବକ୍ସରୁ ଟଙ୍କା ନେଇ ଦୌଡ଼ିବାକୁ ଚେଷ୍ଟା କରିଥିଲା ସମ୍ପୃକ୍ତ ଚୋର। ତେବେ ଚୋରଟି ର ଗାଡ଼ି କିନ୍ତୁ ଠିକଣା ସମୟରେ ଷ୍ଟାର୍ଟ ନ ହେବାରୁ ଖସିଯିବା ଉଦ୍ୟମ ତାର ଫେଲ୍ ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରେ ଥିବା ଲୋକେ ଚୋରକୁ କାବୁ କରି ନିର୍ଧୁମ ଛେଚିଥିଲେ। ପୋଲିସ ଆସି ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି। ଅଟକ ଯୁବକ ଜଣକ ସୋର ଦହିସଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।